ଆଜି ତାପମାତ୍ରା ବଢ଼ିଛି। ଅମ୍ଫାନର ପରବର୍ତ୍ତୀ ସମୟରେ ଆଜି 12ଟି ଜିଲ୍ଲାରେ ତାପମାତ୍ରା 41 ଡିଗ୍ରୀ ବା ତାଠାରୁ ଉପରେ ରହିଛି। ଟିଟଲାଗଡ଼ରେ ଆଜି ପାରଦ 45 ଡିଗ୍ରୀ ଛୁଇଁଥିବା ବେଳେ ଭବାନୀପାଟଣାରେ 44.5 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା ଓ ବଲାଙ୍ଗୀରରେ ତାପମାତ୍ରା 44 ଡିଗ୍ରୀ ପାର କରିଛି। ରାଜ୍ୟର 12ଟି ସହରରେ ଆଜି 41 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏହା ସହିତ ପୁଣି ଥରେ ତାତି ଫେରିଥିବାର ଚର୍ଚ୍ଚା ବି ସାମ୍ନାକୁ ଆସୁଛି। ଏନେଇ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ଆଜି ପ୍ରବଳ ଖରାରେ ଆଉଟୁ ପାଉଟୁ ହୋଇଛି ରାଜ୍ୟର 12ଟି ସହର, ଯେଉଁଠି 41 ଡିଗ୍ରୀ ପାର କରିଛି ତାପମାତ୍ରା।